ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲ ଅଛନ୍ତି ତ? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ହଁ ଫ୍ରେଣ୍ଡସ୍, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ, ଫ୍ରେଶ୍ ମାନେ ମଜାଦାର ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ହେଇଗଲା ସଣ୍ଡେ, ସମସ୍ତଙ୍କୁ ହାପି ବାଲା ସଣ୍ଡେ। ସଣ୍ଡେର ଫୁଲ୍ ସାରା ମଜାମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ, ସଣ୍ଡେଟାକୁ ଭଲସେ ପୁରା ଭରପୁର ମଜା ନିଅନ୍ତୁ। ମଜା ନିଅନ୍ତୁ ମାନେ ଖାଇ ପିଇକି ଶୋଇପଡ଼ନ୍ତୁ ନୁହଁ, ମାନେ ସଣ୍ଡେଟାକୁ ଭଲସେ ମାନେ କ'ଣ କ'ଣ ରୋଷେଇ କରି ଖାଆନ୍ତୁ, ଫ୍ୟାମିଲି ସହିତ ସ୍ପେଣ୍ଡ କରନ୍ତୁ ଟାଇମ୍। ତ ହଁ ଫ୍ରେଣ୍ଡ, ସପ୍ତାହ ସାରା କାମ କରି କରି ମଣିଷ ପୁରା ଥକି ଯାଇଥାଏ, ଆଉ ଗୋଟେ ଦିନ ଯେଉଁଦିନ ହେଲା ସଣ୍ଡେ, ସଣ୍ଡେ ଦିନ ଟିକେ ଆମକୁ ରେଷ୍ଟ ମିଳେ। ଫ୍ରେଣ୍ଡସ୍, ମୁଁ ତ ପୁରା ବିନ୍ଦାସ ଭଲ, ଯେମିତି ଆପଣମାନେ ଦେଖୁଛନ୍ତି ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ଆଉ ଆପଣମାନଙ୍କ ପାଖରେ ଆସି ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ତାହେଲେ ଚାଲନ୍ତୁ, ଆଜିର ସଣ୍ଡେ ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିଦେବା। ଆଜି ସଣ୍ଡେରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ରେସିପି ଆଣିଛି। ତ ସେଇଟା କ'ଣ ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। ତାହେଲେ ଆଗ ଚାଲନ୍ତୁ ଯିବା, ବ୍ରେକଫାଷ୍ଟ ବନେଇକି ଖାଇଦେବା। ତ ବ୍ରେକଫାଷ୍ଟରେ ସଣ୍ଡେ ମାନେ ପିଲାଙ୍କର ଦରକାର ମସଲା ଇପି, ଯେମିତି ଆପଣମାନେ ଆଗକୁ ଯଦି ମୋ ବ୍ଲଗ୍ କିଏ ଫଲୋ କରୁଥିବେ ଜାଣିଥିବେ। ତ ଚାଲନ୍ତୁ ମସଲା ଇପି ବନେଇକି ଆଗ ଖାଇଦେବା, ଠୁଙ୍କିଦେବା, ତାପରେ ଲଞ୍ଚ ପ୍ରିପେୟାର କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ କହୁଛି, ଯଦି ଭିଡ଼ିଓ ଭଲ ଲାଗୁଛି ପ୍ଲିଜ୍ ଗୋଟେ ଲାଇକ୍, ଫ୍ରେଣ୍ଡମାନଙ୍କ ସହିତ ସେୟାର ଆଉ ରେଡ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ହଁ ଫ୍ରେଣ୍ଡସ୍, ରିକ୍ୱେଷ୍ଟ କରୁଛି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ଟିଙ୍କିନି ବଜାନ୍ତୁ, ଯେମିତିକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖରେ ଶୋ କରିବ। ହଁ ଫ୍ରେଣ୍ଡସ୍, ବାସନ ଗୁଡ଼ା କ୍ଲିନ୍ ହେଇକି ରଖିଦେଇଛି, କିନ୍ତୁ ଡ୍ରରେ ରଖିନି। ତାକୁ ଚାଲନ୍ତୁ ଫାଷ୍ଟ ସେଟ୍ ସାଟ୍ କରିଦେବା, ତାପରେ ଇପି ବନେଇକି ବ୍ରେକଫାଷ୍ଟ କରିବା। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ ସମସ୍ତେ। ଜଗନ୍ନାଥଙ୍କୁ ଏତିକି ଡାକୁଛି, ସମସ୍ତେ ଭଲରେ ଥାଆନ୍ତୁ। ବାଏ ବାଏ, ଚାଲନ୍ତୁ।
ହଁ ଫ୍ରେଣ୍ଡସ୍, ଯେମିତି ମୁଁ କହିଲି କି ମୁଁ ଆଜି ବନଉଛି ମାଛ ଘାଣ୍ଟ। ତ ମାଛ ଘାଣ୍ଟ ପାଇଁ ମୁଁ ଏଇଠି ନେଇଯାଇଥିଲି 500 ଗ୍ରାମର ମାଛ, ଯେମିତି ଆପଣମାନେ ଦେଖୁଛନ୍ତି। ଆଉ ଏଇଠି ନେଇଥିଲି ଆଳୁ, ସାରୁ, କଖାରୁ ଆଉ ବାଇଗଣ ପରିବାରେ। ତ ବାଇଗଣ ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆଉ ମସଲାରେ ଯେମିତି ଦେଖିଲେ ନେଇଥିଲି ଅଦା, ରସୁଣ, ପିଆଜର ପେଷ୍ଟ। ତ ଫ୍ରେଣ୍ଡସ୍, ମୁଁ ଏଇଠି ମାଛ ଗୁଡ଼ାକୁ ଯେମିତି ଦେଖିଲେ, ମାଛ ଗୁଡ଼ାକୁ ମୁଁ ଧୋଇକି ଲୁଣ ହଳଦୀ ଗୋଳେଇକି ଫାଷ୍ଟ ଫ୍ରାଏ କରି ନେଇଗଲି। ଫ୍ରାଏ କରି ନୁହଁ, ମୁଁ ପୁରା ଭଲସେ ଛାଣି ଦେଇଥିଲି ମାଛ ଗୁଡ଼ାକୁ। ଆଉ ଯଦି ଆପଣ ଘାଣ୍ଟ ବନାଉଛନ୍ତି ନା, ମାଛ ଗୁଡ଼ାକୁ ଟିକେ ଭଲସେ ଫ୍ରାଏ କରି ନେଇଯିବେ, ଯେମିତିକି ତା'ର ଆଇଁଷିଣିଆ ସ୍ମେଲ୍ କିଛି ବି ନ ରହିବ। ତାପରେ ଫ୍ରେଣ୍ଡସ୍, ମୁଁ ଯେଉଁ ମାଛର ତେଲଟା ବଳିଥିଲା, ତ ସେଇ ତେଲଟାକୁ ମୁଁ ଗିନାରେ ଢାଳି କଡ଼େଇକି କ୍ଲିନ୍ କରିଦେଇଥିଲି। ତ ସେଇ ତେଲକୁ ଏବେ ମୁଁ କିଛି ଦେଇ ଦେଉଛି। ତ ଦେଇଦେଲା ପରେ ଏବେ ସେଥିରେ ଆମେ ଦେଇଦେବା ଗୋଟା ତେଜପତ୍ର। ତ ତେଜପତ୍ର ତ ତେଲ ଗରମ ହେଲେ ଆମେ ପକାଇଦେବା। ତ ତେଜପତ୍ର ଗରମ ହେଲା ପରେ ଆମେ ଦେଇଦେବା ସେଥିରେ ଅଦା, ରସୁଣ, ପିଆଜର ପେଷ୍ଟ। ଯେମିତି ଦେଖିଲେ ମସଲା ଅଦା, ରସୁଣ, ପିଆଜ, ତ ତେଜପତ୍ର ଆଉ ତେଲ ଗରମ ହେଇଗଲା, ମୁଁ ଏବେ ସେଥିରେ ଦେଇଦେଲି ଅଦା, ରସୁଣ, ପିଆଜର ପେଷ୍ଟ। ହଁ ଫ୍ରେଣ୍ଡସ୍, ପୁରା ବହୁତ ଟେଷ୍ଟି ଲାଗେ ମାଛ ଘାଣ୍ଟଟା। ଏଥିରେ ନା ମୁଁ ଡାଲି ଦେଇଛି, ନା କିଛି ବୁଟ ଡାଲି, ନା ଅଲଗା କୌଣସି ଡାଲି। ତ ମୁଁ ଖାଲି ପରିବା ଆଉ ମାଛର ଘାଣ୍ଟଟା ବନାଉଥିଲି। ମାଛ ଡାଲମା ନୁହେଁ, ଇଏ ହେଲା ମାଛ ଘାଣ୍ଟ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଦେଇଦେଲି ମସଲାରେ ପୁଣି ଗୋଟେ ଟମାଟୋ। ତ ଯେମିତି ଆଜ୍ ୟୁଜୁଆଲ୍ ମସଲା ଅଦା, ରସୁଣ, ପିଆଜରେ ଯେମିତି ଆମେ ଲୁଣ, ହଳଦୀ, ଟମାଟୋ ସବୁ ଦେଇକି ମସଲାଟାକୁ ଭଲସେ କଷିଦେବା। ଆଉ ମସଲାରୁ ତେଲ ଫ୍ରାଏ ମାନେ ଛାଡ଼ିଲା ହେଇଗଲେ, ଅଏଲ୍ ଛାଡ଼ିବା ଷ୍ଟାର୍ଟ କଲେ, ତ ଆମେ ସେଥିରେ ଦେଇଦେବା ଚିକେନ୍ ମସଲା। ହଁ ଫ୍ରେଣ୍ଡସ୍, ଆଉ ଦେଇଦେବ ଆପଣ ଯଦି ଧନିଆ ପାଉଡ଼ର ଥିବ ଦେଇଦେବେ। ମୁଁ ଧନିଆ ପାଉଡ଼ର ପକେଇନି, କିନ୍ତୁ ଧନିଆ ପାଉଡ଼ର ଦେଲେ ଚଳିବ, କିନ୍ତୁ ଜିରା ପାଉଡ଼ର ଦେବେନି। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଦେଇଦେଲି ଲଙ୍କା ଗୁଣ୍ଡ। ତ ଲଙ୍କା ଗୁଣ୍ଡ ଦେଇଦେଲି, ଆଉ କଲର୍ ପାଇଁ ବି ଆମେ ଟିକେ ଦେଇଦେବା କାଶ୍ମୀରୀ ଚିଲି ପାଉଡ଼ର। ତ ଏଇଠି ମୁଁ ଦେଇଦେଲି କାଶ୍ମୀରୀ ଚିଲି ପାଉଡ଼ର କଲର୍ ପାଇଁ। ତ କାଶ୍ମୀରୀ ଚିଲି ପାଉଡ଼ର ଯେତିକି ଥିଲା ଲାଷ୍ଟ ହେଇଗଲା, ସରିଗଲା। ତ ଫ୍ରେଣ୍ଡସ୍, ତାପରେ ଆମେ ଏବେ ମସଲାଟାକୁ ପୁରା ଭଲସେ କଷିଦେବା। ତ ମସଲାଟାକୁ କଷିକି ଏଇଠି ମୁଁ ଫ୍ରେଣ୍ଡସ୍ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲା, ଆଉ ମୁଁ ଦେଇଦେଲି ଚିକେନ୍ ମସଲା, ଯେମିତି ଆପଣମାନେ ଦେଖୁଛନ୍ତି। ତ ମସଲାଟାକୁ ପୁରା ଆପଣ ଭଲସେ ପୁରା କଷିଦେବେ, ଯେମିତିକି 15ରୁ 20 ମିନିଟ୍ ମସଲାଟା ପୁରା ଡିପ୍ ଫ୍ରାଏ ହେବା ଦରକାର। ତ ମସଲାଟା ଡିପ୍ ଫ୍ରାଏ ହେଇଗଲା ପରେ ତ ଆପଣମାନେ କ'ଣ କରିବେ ନା, ମସଲାଟାକୁ ଗୋଟେ ସାଇଡ଼୍ କରିଦେଇକି ଆମେ ପରିବାଟାକୁ ଟିକେ ଭାଜି ନେଇଯିବା ବା ଟିକେ ଫ୍ରାଏ କରି ନେଇଯିବା। ଏବେ ଫ୍ରେଣ୍ଡସ୍, ମସଲାଟାକୁ ଦେଖନ୍ତୁ, ଆପଣମାନେ ଯେମିତି ଦେଖୁଛନ୍ତି, ମସଲାଟା ପୁରା କଡ଼େଇରୁ ଭଲସେ ଛାଡ଼ିବା ଦରକାର। ଦେଖୁଛନ୍ତି ଯେମିତି ମୋର ଚାରିପଟୁ ଛାଡ଼ିକି ଆସିଲାଣି। ତ ଫ୍ରେଣ୍ଡସ୍, ମସଲା ମୋର ରେଡ଼ି ହେଇଗଲା। ଆଉ ଏଇଠି ମୁଁ ବସେଇଦେଲି ଗୋଟେ ଡିଶ୍। ତ ଡିଶ୍ରେ ମୁଁ ଦେଇଦେଲି ପୁଣି 2ରୁ 3 ସ୍ପୁନ୍ ସୋରିଷ ତେଲ। ତ ସୋରିଷ ତେଲ ଦେଲା ପରେ ଏବେ ଆମେ ପକାଇଦେବା, ତେଲରେ ଟିକେ ଗରମ ହେଇଗଲେ ଆମେ ତେଲରେ ପକାଇଦେବା ଏବେ ପରିବା ଗୁଡ଼ାକ, ଯେମିତିକି ସାରୁ ଆଉ କଖାରୁ, ଆଳୁ। କିନ୍ତୁ ସାରୁଟାକୁ ମୁଁ ଟିକେ ଆଗ ପକାଇ ଦେଉଛି, କାହିଁକିନା ସାରୁର ଟିକେ ଲାଳ ଅଂଶ ଥାଏ। ତ ସାରୁଟାକୁ ଆମେ ଭଲସେ ତେଲରେ ଟିକେ ଫ୍ରାଏ କରି ନେଇଯିବା, ଯେମିତି ଦେଖୁଛନ୍ତି। ହଁ ଫ୍ରେଣ୍ଡସ୍, ମୁଁ ପରିବା କ୍ୱାଣ୍ଟିଟି ପୁରା କମ୍ ଦେଇଥିଲି, କାହିଁକିନା ଆମର ଯେହେତୁ ମେମ୍ବର କମ୍, ତ କମ୍ କ୍ୱାଣ୍ଟିଟି ଦେଇଥିଲି। ହଁ, ଆପଣ ସବୁବେଳେ ମନେ ରଖିବେ, ମାଛ କ୍ୱାଣ୍ଟିଟି ଟିକେ ଅଧିକା ନେବେ। ଯଦି ଆପଣ 500 ଗ୍ରାମ ପରିବା ନେଉଛନ୍ତି, ତ 500 ଗ୍ରାମ ବି ମାଛ ନେବେ। ତ ସବୁ ପରିବା ମିଶି ମୋର ପାଖାପାଖି 500 ଗ୍ରାମ ହେଇଯିବ। ତ ଏଇଠି ଫ୍ରେଣ୍ଡସ୍, ମୁଁ ପକାଇଦେଲି ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ପକାଇକି ମୁଁ କ'ଣ କରୁଛି ନା ପରିବା ଗୁଡ଼ାକୁ ପୁରା ଭଲସେ ଫ୍ରାଏ କରି ଆମେ ନେଇଯିବା। ହଁ, ସାରୁଟା ଆଗ ଫ୍ରାଏ କରିଦେବେ, ତାପରେ ଆଳୁ ଆଉ କଖାରୁ ପକାଇକି ଫ୍ରାଏ କରି ନେଇଯିବେ। ହଁ ଫ୍ରେଣ୍ଡସ୍, ତାପରେ ସାରୁ, ଆଳୁ, ପରିବା ଫ୍ରାଏ ହେଇଗଲା ପରେ ଆମେ ସେଥିରେ ଦେଇଦେବା ପାଣି। ଏପଟେ ଦେଖନ୍ତୁ, ମୁଁ ବସେଇ ଦେଇଛି ଗରମ ପାଣି। ତ ଗରମ ପାଣି ହିଁ ଆପଣ ଦେବେ, ଯେଉଁଟାକି ତରକାରୀଟାକୁ ପୁରା ଟେଷ୍ଟ କରିବ। ଆଉ ଏଇଠି ତ୍ରିଷ୍ଣାଶ୍ରୀ ଯେହେତୁ ଏକ୍ଜାମ୍ ଚାଲିଛି, ସେଦିନ ସଣ୍ଡେ ଥିଲା, ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଇଟା ତ ସଣ୍ଡେର ବ୍ଲଗ୍, ଏକ୍ଜାମ୍ ପାଇଁ ମୁଁ ଆଉ ଭିଡ଼ିଓ ଏଡ଼ିଟିଂ କରିପାରୁନି। ବହୁତ ବ୍ୟସ୍ତରେ ରହୁଛି, ପିଲାଙ୍କ ପାଠପଢ଼ା ଟିକେ ଦେଖିବାକୁ ପଡ଼ୁଛି, ଯେହେତୁ ହାଫ୍ ଇୟର୍ଲି ଚାଲିଛି। ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରିପାରିଲିନି, ରହିଗଲା 5-6 ଦିନର ଭିଡ଼ିଓ ଏଇଟା। ଆଉ ଆପଣମାନେ ଟିକେ ଦେଖିଦେବେ, କିଛି ଭାବିବେନି। ତ ଫ୍ରେଣ୍ଡସ୍, ଏମିତି ବେଳେବେଳେ ଭିଡ଼ିଓ ରହିଯାଉଛି, ପୁଣି ତିନି ଚାରିଟା ଭିଡ଼ିଓ ଅଛି, ସେଗୁଡ଼ାକୁ ଏଡ଼ିଟିଂ କରି ମୋତେ ଛାଡ଼ିବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଦେଇଦେଲି ଏବେ ପାଣି। ପାଣି ଦେଲା ପରେ ଏବେ ଆମେ ସେଥିରେ ଦେଇଦେବା ଯେଉଁ ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ପାଣିଟା ଫୁଟିଲେ ମୁଁ ଏବେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ତ ଏବେ ଆମେ ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବା, ଲିଡ଼୍ କଭର୍ ଦେଇଦେବା। ପାଣିଟା ଆମର ଫୁଟିଲେ ଆମେ ସେଥିରେ ଯେଉଁ ବାଇଗଣ କାଟିକି ରଖିଛି, ତ ବାଇଗଣ ପକାଇଦେବା। ହଁ ଫ୍ରେଣ୍ଡସ୍, ଆପଣ ଚାହିଁଲେ ବାଇଗଣ ସ୍କିପ୍ କରିପାରିବେ, କିନ୍ତୁ ମୁଁ ଏଇଠି ବାଇଗଣ ପକାଇ ଦେଇଥିଲି। ସେମିତି କିଛି ଖରାପ ଲାଗିବନି, କିନ୍ତୁ ଆପଣଙ୍କ ଇଚ୍ଛା। ହଁ ଫ୍ରେଣ୍ଡସ୍, ତାପରେ ମୁଁ ଯେଉଁ ମାଛ ଗୁଡ଼ାକୁ ଫ୍ରାଏ କରି ନେଇଯାଇଥିଲି, ମାଛ ଗୁଡ଼ାକୁ ମୁଁ ଏଇଠି ସବୁ ମାନେ ଗୁଣ୍ଡ ଗୁଣ୍ଡ କରିଦେଉଛି। ଯେହେତୁ ଆମେ ମାଛ ଘାଣ୍ଟ ବନାଉଛେ, ତ ମାଛ ଗୁଡ଼ାକୁ ଗୁଣ୍ଡ ଗୁଣ୍ଡ କରିଦେବା ଦରକାର। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ତ ଆପଣ କଣ୍ଟା ଗୁଡ଼ାକ ବି ଚାହିଁଲେ ମ୍ୟାକ୍ସିମମ୍ କଣ୍ଟା ବାହାର କରିପାରିବେ। ତ ଏଇଠି ତ୍ରିଷ୍ଣା ତାର ସେ ମାଛ ଘାଣ୍ଟର ରେସିପି ଆପଣମାନଙ୍କୁ କହୁଥିଲା। ତ ଫ୍ରେଣ୍ଡସ୍, ଏଇଠି ମୁଁ ମାଛ ଗୁଡ଼ାକୁ ଏମିତି ପୁରା ଘାଣ୍ଟ ମାନେ ଗୁଣ୍ଡ କରିଦେଲି, ଲାଞ୍ଜ ଆଉ ମୁଣ୍ଡ ସବୁ ଗୁଡ଼ାକୁ ମିଶେଇକି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ପାଣି ଫୁଟିବା ଷ୍ଟାର୍ଟ କରିଦେଲା। ତ ଏବେ ମୁଁ ସେଥିରେ ପକାଇଦେବି ଯେଉଁ ଧୋଇକି କାଟିକି ରଖିଥିଲି, ପାଣିରେ ପକାଇଥିଲି ବାଇଗଣ। ତ ଏବେ ବାଇଗଣ ପକାଇକି ସେଇଟାକୁ ଆମେ ଘୋଡ଼େଇ ଦେବା ଆଉ ଦେଇଦେବା ଯେଉଁ ମସଲାଟା ଆମେ କଷିକି ରଖିଥିଲେ, ତ ମସଲାଟାକୁ ଆମେ ଏବେ ଦେଇଦେବା। ତାପରେ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା ମସଲା ଆଉ ପାଣି ସବୁଗୁଡ଼ାକୁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ଆମର ପରିବା ସିଝିବ। ଆଉ ପରିବାଟା ସିଝା ଅଧା ସିଝା ହେଲେ ଆମେ ସେଥିରେ ଦେଇଦେବା ମାଛ। ତ ଫ୍ରେଣ୍ଡସ୍, ଏମିତି ଥିଲା ସେଦିନର ରେସିପି। ବହୁତ ୟମି ଲାଗେ ମାଛ ଘାଣ୍ଟ, ଆଉ ଯେ ନ ଖାଇଲା ଲୋକ ଖାଇବେ, ମାନେ କ'ଣ ଆଉ କହିବି, କହିଲେ ପାଟିରୁ ଲାଳ ପଳେଇ ଆସୁଛି। ବହୁତ ଟେଷ୍ଟି ଲାଗେ ମାଛ ଘାଣ୍ଟ। ଆଉ ଆପଣ ଯଦି ଡାଲି ଦେଇକି କରୁଥିବେ, ତ ସିଏ ମାନେ ମାଛ ଡାଲମା ହେଇଯାଏ। ତ କିନ୍ତୁ ଏଇଟା ମାଛ ଘାଣ୍ଟ, ଯଦି ଆପଣ କରୁନାହାନ୍ତି, ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିନ୍ତ ବହୁତ ହି ଟେଷ୍ଟି ଲାଗିବ। ତାପରେ ଫ୍ରେଣ୍ଡସ୍, ମୋର ଏଠି ଫୁଟିବା ଷ୍ଟାର୍ଟ ହେଇଗଲା। ତ ମୁଁ ଏବେ ଦେଇଦେଲି ସେଥିରେ ମାଛ। ମାଛ ଦେଲା ପରେ ଆମେ ଏବେ ଲିଡ଼୍ କଭର୍ ଦେଇକି ଘୋଡ଼େଇ ଦେବା ଆଉ ମାଛ ପରିବା ସବୁ ଗୁଡ଼ାକୁ ସିଝିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ସବୁ ଗୁଡ଼ାକୁ ମିକ୍ସ କରିଦେଉଛି ଆଉ ଲିଡ଼୍ କଭର୍ ଦେଇଦେଉଛି, ଯେମିତିକି ଆମର ସିଝିବା ପାଇଁ। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ମାଛ ଘାଣ୍ଟ ପୁରା ବନିକି ରେଡ଼ି ହେଇଗଲା। ଆଉ ଏଇଠି ମୁଁ ଛୁଙ୍କ ଦେବା ପାଇଁ, ହଁ, ଆଉ ଗୋଟେ କଥା ମନେ ରଖିବେ, ଆପଣ ଲାଷ୍ଟରେ ନିଶ୍ଚିନ୍ତ ପଞ୍ଚୁ ଫୁଟଣ ଛୁଙ୍କ ଦେବେ, ଫୁଟଣ, ଯେମିତିକି ଭଲ ସ୍ମେଲ୍ ଆସିବ ଆଉ ଟେଷ୍ଟକୁ ଆଉ ମାନେ 10 ଗୁଣ ବଢ଼େଇ ଦେଇଥାଏ ପଛରେ ଛୁଙ୍କ ଦେବାଟା। ହଁ ଫ୍ରେଣ୍ଡସ୍, ମୁଁ ଏଇଠି ଦେଇଦେଲି ଶୁଖିଲା ଲଙ୍କା ଆଉ ପଞ୍ଚୁ ଫୁଟଣର ଛୁଙ୍କ। ଆଉ ତାପରେ ଏଇଠି ମୁଁ ପକାଇଦେଲି ଗରମ ମସଲା। ତ ମୋର ମାଛ ଘାଣ୍ଟ ବନିକି କେତେ ୟମି ୟମି। ଆଉ ଫ୍ରେଣ୍ଡସ୍, ତାପରେ ଲାଷ୍ଟରେ ଟିକେ ପକାଇଦେବା ଆମେ ଡ୍ରାଏ ଜିରା ଲଙ୍କା ଗୁଣ୍ଡ ବା ଭଜା ଜିରା ଲଙ୍କା ଗୁଣ୍ଡ। ତ ଏଇଠି ଫ୍ରେଣ୍ଡସ୍, ମୋର ମାଛ ଘାଣ୍ଟ ଆଉ ମାଛ ଭଜା ଭାତ।